ଆଇ ନାତିକି ମିଠା ଦହି ଖାଉଛନ୍ତି। ଘୁଡ଼ୁ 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 ହେଉଛି, ଦେଖିଲା ବେଳକୁ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ପୁରା ରୋଷେଇ ସବୁ ସରିଗଲାଣି। ଟିକେ ଯାଉଛି ରେଷ୍ଟ ନେବି, ଗଡ଼ିବି, ଆଉ ତାପରେ ନିତ୍ୟକର୍ମ ସବୁ ଅଛି, ପୁଅର, ମାଆର, ଝିଅର, ଘର ସବୁ ପରିବାରମାନଙ୍କର। ଚାଲ ଯିବା, ଟିକେ ଯାଉଛି ଗଡ଼ି ପଡ଼ିବି, କାରଣ ଭୋରୁ ଟିକେ ଉଠୁଛି, ମର୍ଣ୍ଣିଂ ୱାକ୍ ଯାଉଛି, ଆଉ ଟିକେ ପରିବା ମାର୍କେଟ ବେଳେବେଳେ ପଳାଉଛି ପରିବା ଆଣିବା ପାଇଁ। ଆଉ ସେଠୁ ଆସି ଘରର ଯେତିକି ସବୁ ନିତ୍ୟକର୍ମ ସବୁ କଲାବେଳକୁ ପୁରା ମାନେ ନିଦ ମାଡ଼ି ଆସୁଛି। ଆଉ ସବୁ କିଛି କାମ ରୋଷେଇ ନ ସରିଲା ପର୍ଯ୍ୟନ୍ତ ତ ଆମେ କିଛି ଆଉ ଶୋଇ ବି ପାରିବୁନି, ରେଷ୍ଟ ବି ନେଇପାରିବୁନି। ଆଉ ସବୁ କାମ ପୁରା ଜଲ୍ଦି ଜଲ୍ଦି ସାରିଦେଲି, ଯାଉଛି ଟିକେ ଗଡ଼ିବି, ଆଉ ଉଠିକି ମାଆକୁ ଖାଇବାକୁ ଦେବି, ଆଉ ଆମେ ସବୁ ଖାଇବୁ। ମୋ ମା ଖାଇ ବସିଗଲେଣି। ପୁଅ କୁଆଡ଼େ, ପୁଅ କୁଆଡ଼େ, ପୁଅ କୁଆଡ଼େ ଗଲା? ଆଜିର ସ୍ପେଶାଲ ଡିଶ୍ ହେଉଛି ଭାତ ତ କମନ୍, ଏ ଫୁଲକୋବି ତରକାରୀ, ଏ ଡାଲି ବରା ତରକାରୀ, ସୁଜୁନା ଛୁଇଁ ବାଇଗଣ ସୋରିଷ ମସଲା ରାଇ, କଳମ ଶାଗ ଭଜା, ଦହି ବାଇଗଣ, ଏତେ ପ୍ରକାରର ହେଇଛି। ମୋ ପୁଅ ଏଇଠି ଅନେଇଛି କାହାକୁ। ମା ଲୋ ମା,
ଡାଲମା, ଡାଲମା।
ମା ଦେ ଲୋ, ମା ଦେ ଲୋ ତାକୁ, ମା ଦେ।
ଆଉ ଗୋଟେ ମାଙ୍କର ଆଉ ଗୋଟେ ଜିନିଷ ବି ଭୁଲ ହେଇଗଲା, ଛାଡ଼ିଛ ତୁମେ ଜାଣିଛ?
ସେ ମାନି ପୁଅ।
ମାକୁ
ମା, ଆମ୍ବ ଗୋଟେ ଦେଲୁ, ଆମ୍ବ ଗୋଟେ ଦେ, ତରକାରୀ ଦିଅ। ଖାଇବୁ, ପକେଇବୁନୁ।
ମା ନିଅ।
ମୁହଁ ଲାଗିଛି, ମୁହଁ ଲାଗିଛି।
ନା ନା ନା, ଚାରେ ଖାଇନି।
ଦରକାର ନାହିଁ ସେଗୁଡ଼ା ସବୁ। କଣ ଆମନ୍ତି କରୁଛି? ମାକୁ ଆମ୍ବ ଦବା, ଆମ୍ବ ଖାଇବେ। ଦେଶୀ ଆମ୍ବ, ଦେଶୀ ଆମ୍ବ।
ମୁଁ ଦେବି, ମୁଁ ଦେବି।
ଗୋଟେ ଭଲ ପାଚିଲା ପାଚିଲା ଦେଖିକି, ବଟେ ଦେଖିକି ଦେ, ପାଚିଲା ଦେଖିକି ଦେ।
ଏ ପୁଅକୁ ତୁ ଟିକେ ସେ ORS ଦବୁ, ଯା ORS ପିଇବୁ ଯା।
ରାଗା ରାଗଡ଼ା ରାଗଡ଼ା ରାଗଡ଼ା।
ସେ ଯେତିକି ପିଇବ ପିଇବ, ରଖିଦବୁ, ସେ ଖୋଜୁଛି।
ଖୋଜୁଛି?
ହଁ।
ଓ ନା, ତୁ ପିଇବୁନୁ। ତୁ କାଲି ମୋମୋ ଖାଇଥିଲୁ, ତା ପାଇଁ ଆସିଥିଲା ORS ହେଲା। ନା ପି।
ସେ ଖାଲି ମାନେ ସେ କୋଉଟା କୋଉଟା ବେଶୀ ଭଲ?
କୋଉଟା ବେଶୀ ଭଲ? ଦିଟା ଦେ। ବେଶୀ ମାନି ଦେ। ଆରେ ତାଙ୍କୁ ଦେଲୁନି ଦିଟା।
ଆଉ ଗୋଟିଏ ହବ କି ନାହିଁ? ଗୋଟିଏ ବଳିବ।
ମାନି ଦେ ଲୋ, ମାନି ଦେ। ହଁ, ର ଦଉଛି ର। ହେଇନେ ହେଇନେ। ଆଉ ଭାତ ହେଇ ଖାଉଛ ବାବୁ, ଖାଉଛ? ହଁ, ଖା।
ଭାତ, ଡାଲି, ଆଲୁ ଖାଇ, ତରକାରୀ ଖାଇ। ଆଉ ଏଇଟା ଭାଇ।
କଣ କଣଟା ସେ ଦେଖିବାକୁ ଜଲ୍ଦି ଜଲ୍ଦି।
ଆଉ ଏଇଟା ଖାଇବି।
ଦେଖ ହେଇଛି।
ଦୌଡ଼ି ଆସିକି ମଲ୍ଲି ଫୁଲ ଦେଖାଉଛି, ଆମ୍ବ ଖାଉଛି। କି ଖରା!
ମଲ୍ଲି ଫୁଲ। ତିନି ତିନିଟା, ତିନି ତିନିଟା, ତିନି ତିନିଟା।
ଏତେ ଖରା ମାନେ ଆଉ ସହ୍ୟ କରି ହଉନି ଖରା।
ହେଇଲୋ।
ହଉ, ଠିକ ଅଛି। କଣ ମମି?
ଆମର ଗୋଟେ ଗଛରେ ଦେଖନ୍ତୁ friends, ଆମ ଗଛରେ ଗୋଟେ କଷି ଗଛ।
ଗୋଟେ ଚାପୁଡ଼ା ଦେବି ଜାଣିଛୁ ନା? ଗୋଟେ କିଛି ତ ଧନ୍ଦା ନାହିଁ, ବେଶୀ ହଉଛି। ଆଇ ନାତି ବସିକି ORS ପିଉଛନ୍ତି। ମା ଖାଇସାରିଲେଣି, ଆଉ ବାକି ଏତିକି ଛାଡ଼ିଛନ୍ତି, ତାକୁ ଖାଇବି। ବର୍ଷା ମାଡ଼ି ଆଇଲାଣି ପୁରା। ବାବା, ବର୍ଷା ପୁରା ମାଡ଼ି ଆସିଲାଣି। ଯାଉଛି ଗବା ଗବ ଟିକେ ଖାଇଦିଏ। ଏ ସିଜିନ୍ ଆସିଲା ମାନେ ମୋର ଏଇଟା ମେନ୍ ଆମ୍ବ।
ଆମ୍ବ ଟିକେ ନ ଖାଇଲେ।
ହଁ, ଅଲଗା ସିଜିନ ଇଏଟା ବି ଚଳିବ।
ଅଲଗା ସିଜିନରେ ଏଇଟା ମୋ ମା କହୁଛନ୍ତି। କଣ?
ସାଙ୍ଗ ଲୋ, ସାଙ୍ଗ, ଏ ସାଙ୍ଗରେ।
ଆଇନା ବସିକି ପିଉଛନ୍ତି। ଆଉ ଆଉ
ଦେ, ଦୋକାନଟା ରିଜର୍ଭ କରିବା ତୋ ପାଇଁ।
ହୁଁ।
ଯା।
ରୁହ ରୁହ, ଏବେ ଯାନା, ଏବେ ଯାନା, ରୁହ। କିଏ ରହ, କିଏ ଆସୁଛନ୍ତି ଦେଖୁଛନ୍ତି, ରହ। କିଏ ହେଲା? କିଏ ଆଇଲା? ଆମର ସେ ସାଇଟ୍ ଘରେ ନଡ଼ିଆ ପଡୁଛି, ଦୂର ଧାର ଭୁସା ସବୁ ଆସି ଆମ ବାଡ଼ିରେ ପଡୁଛି।
ବୋବାଇ ଅଛି ବୟ।
ଯା, ନେଇ ଆସିବୁ ଯା। ଦେଖିକି ଜଲ୍ଦି ଆ। ସେମାନେ ଜାଣିପାରୁନାହାନ୍ତି ବୋଧେ। ଜାଣିପାରୁ ଥରେ ଦୂର କିନା ହଉଛି ନା, ସେ ଭାବୁଛନ୍ତି ନଡ଼ିଆ ଉଡ଼ି ପଡୁଥିବ। ଯାହା ହଉ, ଭଲ ସୁବିଧା କରିଦେଇଛନ୍ତି। ରଖିଦେ।
ମୁଣ୍ଡ ଉପରକୁ ଟେକିକି ରଖିବୁ, ଉପରକୁ ଟେକିକି, ହଁ।
ଖାଇଦିଅ ଫଟାଫଟ।
ନଡ଼ିଆ ଗୋଟା 30 ଟଙ୍କା ଲେଖା।
ଆଉ ପ୍ଲଗ୍ ଫ୍ଲଗ୍ କାଢି ଦେଇକି ଆସିବୁ।
ନେ ରେ।
ଜଲ୍ଦି ଆସିବୁ।
ରେ ଗୁଲୁନୁ।
ସେ ଗଲା ଭିଡ଼ିଓ ବନେଇବା।
ମୁଁ ଯାଉଛି, ହେଇ ନେ।
ବର୍ଷା ପୁରା ମାଟି ଆଇଲାଣି, ଅନ୍ଧାର କରିକି ବର୍ଷା। ଯାଇଥିଲେ ଭାଇ ପାଖକୁ, ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତାପରେ ବର୍ଷା ପୁରା କଳା ଅନ୍ଧାର କରିକି ପୁରା ମାଡ଼ି ଆସିଛି। ଭାଇ ପଠାଇଥିଲା ପେଟିସ୍ ଆଉ ମିଠା ଦହି, ଏଠି ଏମାନେ ସବୁ ଖାଉଛନ୍ତି। ତାର ପେଟିସ୍ ଧରିକି ବସିକି ଖାଉଛି। ଆଇନା ତିକି ମିଠା ଦହି ଖାଉଛନ୍ତି। ବର୍ଷା ହଉଛି ଆଉ କ'ଣ?
ନା। ବାବା।
ବାବା, ବର୍ଷା ହଉଛି। ହଉ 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 ହଉ।
ହଉ ହଉ। ବାବା।
ବାବା, ହଉ ହଉ।
ବାବା।
ନେ।
ହଉ ନେ। ଆଉ ଅନ୍ଧାର ମାନେ ପୁରା ଅନ୍ଧାର କରି ମାଡ଼ି ଅଛି। ଟିକେ ଗଲି ବିଛଣାକୁ ଶୋଇବା ପାଇଁ, ଇଆଡ଼େ ବର୍ଷା ମାଡ଼ି ଆସିଲାଣି, ପୁରା ଅନ୍ଧାର କରିକି ପୁରା। ବାବା, ଧଡ଼ପଡ଼ ହେଇକି ପ୍ଲଗ୍ କାଢ଼, ଇଏ କର। ଗରମ କରିଥିଲେ କେତେ ଭଲ ଲାଗିଥାନ୍ତା। ହଁ, ଆଉ ତୁ ଏଇଟା ଖାଇବୁ ଆଉ ହେଇ
ତିନିଟା ପା ଅଛି। ମୁଁ ଗୋଟେ ଖାଇବି।
ହଉ ଆଉ ପ୍ଲେନ୍ ଖାଇବୁ? ପ୍ଲେନ୍ ପ୍ଲେନ୍ ମାନେ ହୁଁ ଘୁଡ଼ୁ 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 ହଉଛି, ଦେଖିଲା ବେଳକୁ କିଛି ନାହିଁ।
ଲାଇନ୍ କାଟିନି?
ନା, ହଁ, କାଟିଲାଣି।
ହଁ, କାଟିଲାଣି।
ହୁଁ। ବାବୁ, ଭଲ ଲାଗୁଛି ନା? ହୁଁ ବାବୁ, ଭଲ ଲାଗୁଛି ନା?
ଯା ମା ପାଖକୁ ଯା, ମା ପାଖକୁ ଯା, ମାନି ଦେବେ ମା, ମାନି ଦିଅ ବାବୁ। ପେଟିସ୍ ଗରମ କରି ଖାଇଦେଉଛି ସବୁ, ବଢ଼ିଆ ଟେଷ୍ଟ ଲାଗୁଛି। ପବନ ମାନେ ମସ୍ତ ପବନ।